5 ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ସହିତ 5 ବାଲି ମାଫିଆ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ହରଭଙ୍ଗା ନଦୀରୁ ଦୀର୍ଘ ଦିନରୁ ବେଆଇନ ଭାବରେ ମାଫିଆମାନେ ବାଲି ଚୋରା ଚାଲାଣ କରି ଆସୁଥିଲେ। ସୂଚନା ପାଇ ପୋଲିସ ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଚୋରା ଚାଲାଣରେ ସମ୍ପୃକ୍ତ 5 ଜଣ ମାଫିଆଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଅଡବା ଥାନା ଅଞ୍ଚଳର। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। 5 ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ 5 ବାଲି ମାଫିଆ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ହରଭଙ୍ଗା ନଦୀରୁ ଦୀର୍ଘ ଦିନରୁ ବେଆଇନ ଭାବରେ ମାଫିଆମାନେ ବାଲି ଚୋରା ଚାଲାଣ କରି ଆସୁଥିଲେ। ସୂଚନା ପାଇ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଚୋରା ଚାଲାଣରେ ସମ୍ପୃକ୍ତ 5 ଜଣ ମାଫିଆଙ୍କୁ ଗିରଫ କରିଛି। 5 ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ସହିତ 5 ବାଲି ମାଫିଆ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ହରଭଙ୍ଗା ନଦୀରୁ ଦୀର୍ଘ ଦିନରୁ ବେଆଇନ ଭାବରେ ମାଫିଆମାନେ ବାଲି ଚୋରା ଚାଲାଣ କରି ଆସୁଥିଲେ। ସୂଚନା ପାଇ ପୋଲିସ ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଚୋରା ଚାଲାଣରେ ସମ୍ପୃକ୍ତ 5 ଜଣ ମାଫିଆଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଅଡବା ଥାନା ଅଞ୍ଚଳର। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। 5 ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ 5 ବାଲି ମାଫିଆ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ହରଭଙ୍ଗା ନଦୀରୁ ଦୀର୍ଘ ଦିନରୁ ବେଆଇନ ଭାବରେ ମାଫିଆମାନେ ବାଲି ଚୋରା ଚାଲାଣ କରି ଆସୁଥିଲେ। ସୂଚନା ପାଇ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଚୋରା ଚାଲାଣରେ ସମ୍ପୃକ୍ତ 5 ଜଣ ମାଫିଆଙ୍କୁ ଗିରଫ କରିଛି। 5 ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ସହିତ 5 ବାଲି ମାଫିଆ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ହରଭଙ୍ଗା ନଦୀରୁ ଦୀର୍ଘ ଦିନରୁ ବେଆଇନ ଭାବରେ ମାଫିଆମାନେ ବାଲି ଚୋରା ଚାଲାଣ କରି ଆସୁଥିଲେ। ସୂଚନା ପାଇ ପୋଲିସ ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଚୋରା ଚାଲାଣରେ ସମ୍ପୃକ୍ତ 5 ଜଣ ମାଫିଆଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଅଡବା ଥାନା ଅଞ୍ଚଳର। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। 5 ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ 5 ବାଲି ମାଫିଆ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ହରଭଙ୍ଗା ନଦୀରୁ ଦୀର୍ଘ ଦିନରୁ ବେଆଇନ ଭାବରେ ମାଫିଆମାନେ ବାଲି ଚୋରା ଚାଲାଣ କରି ଆସୁଥିଲେ। ସୂଚନା ପାଇ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଚୋରା ଚାଲାଣରେ ସମ୍ପୃକ୍ତ 5 ଜଣ ମାଫିଆଙ୍କୁ ଗିରଫ କରିଛି। 5 ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ସହିତ 5 ବାଲି ମାଫିଆ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ହରଭଙ୍ଗା ନଦୀରୁ ଦୀର୍ଘ ଦିନରୁ ବେଆଇନ ଭାବରେ ମାଫିଆମାନେ ବାଲି ଚୋରା ଚାଲାଣ କରି ଆସୁଥିଲେ। ସୂଚନା ପାଇ ପୋଲିସ ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଚୋରା ଚାଲାଣରେ ସମ୍ପୃକ୍ତ 5 ଜଣ ମାଫିଆଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଅଡବା ଥାନା ଅଞ୍ଚଳର। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। 5 ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ 5 ବାଲି ମାଫିଆ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ହରଭଙ୍ଗା ନଦୀରୁ ଦୀର୍ଘ ଦିନରୁ ବେଆଇନ ଭାବରେ ମାଫିଆମାନେ ବାଲି ଚୋରା ଚାଲାଣ କରି ଆସୁଥିଲେ। ସୂଚନା ପାଇ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଚୋରା ଚାଲାଣରେ ସମ୍ପୃକ୍ତ 5 ଜଣ ମାଫିଆଙ୍କୁ ଗିରଫ କରିଛି।